ଆଜି ହେଉଛି ଏପ୍ରିଲ 1, ଓଡ଼ିଶା ଦିବସ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୂରିଲା 89 ବର୍ଷ। ପ୍ରତି ଓଡ଼ିଆଙ୍କ ପାଇଁ ଗର୍ବ ଗୌରବର ଦିନ। ଆଜିର ଦିନରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। 89 ବର୍ଷରେ ପାଦ ଥାପିଛି ଓଡ଼ିଶା। 1936 ମସିହା ଏପ୍ରିଲ 1ରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ନବଗଠିତ ହୋଇଥିଲା। ଏହି ସ୍ମୃତିରେ ପ୍ରତିବର୍ଷ ଆଜିର ଦିନକୁ ଉତ୍କଳ ଦିବସ ବା ଓଡ଼ିଶା ଦିବସ ଭାବେ ପାଳନ କରାଯାଏ। 1992 ମସିହାରେ ଓଡ଼ିଶାର 13ଟି ଜିଲ୍ଲାକୁ ପୁନର୍ବିଭାଜନ କରି 30ଟି ଜିଲ୍ଲାରେ ଭାଗ କରାଗଲା। ପ୍ରତିବର୍ଷ ଉତ୍କଳ ଦିବସ ପାଳନ ଅବସରରେ ସ୍ୱତନ୍ତ୍ର ପ୍ରଦେଶ ଗଠନର କର୍ଣ୍ଣଧାରମାନଙ୍କୁ ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଏ। ଆଜିର ଦିନ ଆମର ଗର୍ବ, ଆମର ଗୌରବ, ଓଡ଼ିଶା ଦିବସ। କିନ୍ତୁ ଆଜିର ଦିନରେ ସୁନ୍ଦରଗଡ଼ ସହରରେ ଏକ ବିସ୍ମୟକର ଓ ଚିନ୍ତାଜନକ ଘଟଣା ଆମ ସମ୍ମୁଖରେ ଆସିଥିଲା ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ। ଓଡ଼ିଶା ଦିବସରେ ସମଗ୍ର ରାଜ୍ୟରେ ଖୁସିର ଆଲୋକ ବିକିରଣ କରୁଥିବା ବେଳେ ଏନ୍ଟିପିସି ସୁନ୍ଦରଗଡ଼ରେ ଥର୍ମାଲ ରେଡିଏସନ୍ ଓ ପ୍ରଦୂଷଣ ଯୋଗୁଁ ଅସୁବିଧାର ସମ୍ମୁଖୀନ ହୋଇ ତୀବ୍ର ଆନ୍ଦୋଳନ କରି ଆଜି ବରୋଭଗାର୍ ଓ ଆଲୁପଡ଼ା ଗ୍ରାମବାସୀମାନେ ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ଏନ୍ଟିପିସି ଓ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଗ୍ରାମବାସୀମାନଙ୍କ ନାରା ଥିଲା, ଆମକୁ ବିସ୍ଥାପନ କର, ନହେଲେ ମୃତ୍ୟୁଦଣ୍ଡ ଦିଅ। କହୁଥିଲେ, ପ୍ରଦୂଷଣରେ ନୁହେଁ, ନିଜର ଅସ୍ତିତ୍ୱ ପାଇଁ ସଂଘର୍ଷ କରିବାକୁ ପଡ଼ିଲେ କମ୍ପାନୀ ଓ ସରକାରଙ୍କ ବନ୍ଧୁକ ଗୁଳି ଖାଇ ଭିଟା ମାଟି ପାଇଁ ଶହୀଦ ହେବୁ। ଏହି ମାଟିର ହକ୍ ପାଇଁ ରକ୍ତ ଝରାଇବାକୁ ପଛୁଆ ହେବୁ ନାହିଁ। ଏ ଗର୍ଜନ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦର ସ୍ୱର ଉଠାଇବାରେ। ଆମ ଆତ୍ମସମ୍ମାନ, ଆମ ଗର୍ବ ଓ ଆମର ହକ୍ ଅଧିକାର ପାଇଁ ଆଉ କେତେଦିନ ଆନ୍ଦୋଳନ କରିବାକୁ ପଡ଼ିବ? ଶେଷରେ ଆଜି ଓଡ଼ିଶା ଦିବସ ଯୋଗୁଁ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲେ ମଧ୍ୟ ଉପଜିଲ୍ଲାପାଳ ପହଞ୍ଚି ତାଙ୍କ ଦାବି ସମ୍ପର୍କରେ ଆଲୋଚନା କରିଥିଲେ ଓ ଦାବିପତ୍ର ଗ୍ରହଣ କରିଥିଲେ। Bureau report, Gangpur live.
ଏଇଟା ଗୋଟେ ସିମ୍ବଲିକ୍ ଥିଲା। ଆମେ ପ୍ରଥମେ କଳିଙ୍ଗ, ଉତ୍କଳ, ଓଡ଼ିଶା ଆଉ ଓଡ଼ିଶା। ଆଜି ପୁରା ଓଡ଼ିଶା ଆଉ ପୁରା ପୃଥିବୀ ଓଡ଼ିଶା ଦିବସ ମନାଯାଉଛି। ଆମ ମୁଖ୍ୟମନ୍ତ୍ରୀ ବି ଦିଲ୍ଲୀ ଯାଇଛନ୍ତି ଓଡ଼ିଶା ଦିବସ ମାନିବାକୁ। ପ୍ରଶ୍ନ ଆସୁଛି, ଯଦି ସୁନ୍ଦରଗଡ଼ ଜିଲ୍ଲା କିଛି ଭାଗ ଆଗରୁ ମଧ୍ୟପ୍ରଦେଶ ଆଉ କିଛି ବିହାର ଥିଲା, ଆଉ ଆଗେ ଆଜି ଆମେ ଓଡ଼ିଶାରେ ମିଶିକିରି ଓଡ଼ିଆର ସଂସ୍କୃତି ଆଉ ଯେଉଁ କଲଚର, ଯେଉଁ ନାଁରେ ଓଡ଼ିଶା ତିଆରି ହେଲା, ତାକୁ ଗ୍ରହଣ କରି ଆମେ ଓଡ଼ିଶାକୁ ଆମ ନିଜ ରାଜ୍ୟ, ନିଜର ମା ଭାବୁଛୁ, ତାହେଲେ ଏଇ ଅଞ୍ଚଳ ଲୋକମାନେ କାହିଁକି ଡିସ୍କ୍ରିମିନେସନ୍, କାହିଁକି ଷ୍ଟେପ୍ ମଦର ରିଲେସନସିପ୍ ପାଉଛନ୍ତି, ସାବତ ମାର ବ୍ୟବହାର କାହିଁକି ପାଉଛନ୍ତି? ଏଇଠି ଆମେ ଖଣିଜ ପଦାର୍ଥ, ଜଙ୍ଗଲ ଜମି ହରାଉଛୁ, କିନ୍ତୁ ଦୁର୍ଘଟଣା ପରିଶ୍ରମ ମୃତ୍ୟୁବରଣ ହେଉଛି, ଲୋକମାନେ ବିସ୍ଥାପନ ଅଧିକାର ପାଉନାହାନ୍ତି। ଏଇ ଯେଉଁ NTPC ଆଲୁପଡ଼ା ବରବଗା, ଯେଉଁମାନଙ୍କ ଗୋଟେ ଆଡ଼େ ଏସ୍ପଣ୍ଡ ଆଉ ଗୋଟେ ଆଡ଼େ NTPC power plant ତିଆରି କରିକିରି ତାଙ୍କୁ ମୃତ୍ୟୁ ଠେଲି ଦେଇଛି, ଆଉ ଏବେ ତାଙ୍କର ଗାଁକୁ ବିସ୍ଥାପନ ନ କରିକି ଅନ୍ୟ ଜମି ଆଉ ଅନ୍ୟ ଯେଉଁଟା ଇଲିଗାଲ ଘର ତିଆରି ହେଇଛି ତାକୁ ଏକୋଇଶ ଚେଷ୍ଟା କରୁଛି, ତାକୁ ବିରୋଧ କରୁଛୁ ଆମେ। ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ପାଇଁ ଆମର ଦାବି ଅଛି, ଆପଣ ଯଦିଓ ଆର୍ଟିକଲ 51ରେ ଡବଲ ଏନ୍ଥେମ୍ର କୌଣସି ଥିଓରି ନାହିଁ, ତଥାପି ଆମେ ଆମ ରାଜ୍ୟର ଏନ୍ଥେମ୍କୁ ଆମେ ଆମ ଏନ୍ଥେମ୍ ଭାବୁଛୁ, ରାଷ୍ଟ୍ରଗାନ ସାଙ୍ଗେ ଆମେ ରାଜ୍ୟର ଏନ୍ଥେମ୍ କଲୁ। ଆମର ଅନୁରୋଧ ଅଛି ଆଉ ଦାବି ଅଛି, ଯଦି ଏଇ ଦୁଇଟା ଗାଁକୁ ବିସ୍ଥାପନ ନ କରାଯାଉଛି, ତାହେଲେ NTPC ବିରୋଧରେ ଯେଉଁ ପ୍ରଳୟ ଆକ୍ରୋଶ ଦେଖାଯିବ, ସେଥିପାଇଁ ସରକାର ଓ ପ୍ରଶାସନ ଦାୟୀ ହେବ। ସେଇ ଆକ୍ରୋଶ ନ ଦେଖାଇବା ପାଇଁ ଆଜି ଅନୁରୋଧ କରୁଛୁ ଯେ ଆପଣ ଯେଉଁ ଏବେ ଆଉ 1600 ମେଗାୱାଟ୍ ଛାଡ଼ିକିରି ଆଉ 800 ମେଗାୱାଟ୍ ପାଇଁ ଯେଉଁ ଆପଣ ଏକୋଇଶନ କରିବେ, ଇମିଡ଼ିଏଟ୍ ସେ ଗାଁ ବିସ୍ଥାପନ କରୁନ୍, ନହେଲେ ଆଗାମୀ ଦିନରେ ଯେଉଁ ଆକ୍ରୋଶ ଆଉ ଯେଉଁ NTPCକୁ ବିରୋଧ କରାଯିବ, ସେଥିପାଇଁ ସରକାର ପ୍ରଶାସନ ଦାୟୀ ହେବେ।